ଆମେ ବ୍ୟବହାର କରୁଥିବା ବ୍ୟାଟେରୀରେ ସାଧାରଣତଃ ଇଲେକ୍ଟ୍ରୋଲାଇଟ୍ ନାମକ ଏକ ବିଷାକ୍ତ ପଦାର୍ଥ ରହିଥିବା କାରଣରୁ ତାହା ସହଜରେ ପରିବେଶକୁ ନଷ୍ଟ କରିଥାଏ ଏବଂ ମାଟିରେ ତାହା ସହଜରେ ମିଳେଇ ପାରେ ନାହିଁ। ସେହି ଇଲେକ୍ଟ୍ରୋଲାଇଟ୍ ବିଷାକ୍ତ ପଦାର୍ଥଟି ମାଟିରେ ମିଶିବାକୁ 250ରୁ 300 ବର୍ଷ ଲାଗିଥାଏ। ତା ପ୍ରତିବଦଳରେ ଏଭଳି ଏକ ବ୍ୟାଟେରୀ, ଯାହାକି କଳା ହଳଦୀରୁ ନୂଆ ଜୈବିକ ହଳଦୀରେ ଜୈବିକ ପଦ୍ଧତିରେ ଏକ ବ୍ୟାଟେରୀ ପ୍ରସ୍ତୁତ କରିଛନ୍ତି ସମ୍ବଲପୁରର ଜୈବିକ ବୈଜ୍ଞାନିକ ଦିବ୍ୟରାଜ ପରିହା। ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ଜୈବିକ ବ୍ୟାଟେରୀ ରହିଛି, ସେ ବାବଦରେ ଟିକେ ଆମକୁ ସମ୍ପୂର୍ଣ୍ଣ ସୂଚନା ଦେବେ।
ନମସ୍କାର, ମୋ ନାଁଟା ହେଲା ଦିବ୍ୟରାଜ ବରିହା, ଡିଆର୍ ବାୟୋଟେକ୍ ସମ୍ବଲପୁରକୁ ବିଲଙ୍ଗସ୍ କରୁଛି। ଆଉ ଆକ୍ଚୁଆଲି କ'ଣ ହେଲା ନା, ବ୍ୟାଟେରୀ ଆମର ଡବଲ୍ ୱାଲ୍ ବ୍ୟାଟେରୀରେ ପୂର୍ବରୁ ତାମାନେ ଯେଉଁ ଇଲେକ୍ଟ୍ରୋଲାଇଟ୍ସ ବ୍ୟବହାର ହେଉଥିଲା, ସେଠି କୋବାଲ୍ଟ, ନିକେଲ୍ସ, ବିଭିନ୍ନ ପ୍ରକାର ମାନେ ହେଭି ଧାତୁ ବ୍ୟବହାର କରାହେଉଥିଲା। ତ ସେଇ ପଦ୍ଧତି 1873 ମସିହାରୁ ମାନେ ଆମର ଭଲକାନୋ ଆଉ ଇଏ ଆମର ଯେତେବେଳେ ଇଏ ଗାଲଭାନି ସବୁ ତିଆରି କରୁଥିଲେ, ସେଇ ପ୍ରୋସେସ୍ରେ ହିଁ ଚାଲିଛି। ତ ପ୍ରାୟ ପାଖାପାଖି 100ରୁ 150 ବର୍ଷ ହେଲାଣି। ତ ଆକ୍ଚୁଆଲି ସେଇ ମାନେ ସେ ପଦ୍ଧତିରେ ଚାଲି ଆସିଛି। ତା ଉପରେ କେହି କେହି ଚିନ୍ତା କରିନଥିଲେ। ଆକ୍ଚୁଆଲି ମୋ ମୁଣ୍ଡକୁ ଆସିଲା ତ ଆକ୍ଚୁଆଲି ଚିନ୍ତାଟା, ମୁଁ ଯେତେବେଳେ ଆକ୍ଚୁଆଲି ଆମର ଯେତେବେଳେ ସେ ଗୋଟେ ମେଡ଼ିସିନ ତିଆରି କାମ ଚାଲିଥିଲା, ସେଥିରେ ପାଖାପାଖି ତମେ ଆକ୍ଚୁଆଲି 70ରୁ 80 ପ୍ରକାର ଜୈବିକ ପଦାର୍ଥକୁ ମିଶ୍ରଣ କରିକି ତମେ ତା ଆକ୍ଚୁଆଲି ଫର୍ମୁଲା ଗୋଟେ ତିଆରି କରିବାର ଥିଲା। ତ ସେଇ ପଦ୍ଧତିରେ ଯେତେବେଳେ ଚିନ୍ତା କରୁଥିଲି, ମୁଁ ଆକ୍ଚୁଆଲି ଦେଖିଲି ଯେ ଆକ୍ଚୁଆଲି ଇନଷ୍ଟାଣ୍ଟଲି ଏନର୍ଜି ପ୍ରୋଭାଇଡ଼ କରୁଥିବା ଜିନିଷ ହେଲା ଇଲେକ୍ଟ୍ରୋଲାଇଟ୍ସ। ଆଉ ଇଲେକ୍ଟ୍ରୋଲାଇଟ୍ସ ଯଦି ଆମର ମଣିଷ ଶରୀରକୁ ତମେ ଆକ୍ଚୁଆଲି ଇନଷ୍ଟାଣ୍ଟ ଏନର୍ଜି ସପ୍ଲାଏ କରିପାରୁଛି, ତ ସେତେବେଳକୁ ଗୋଟେ ମୁଣ୍ଡକୁ ଗୋଟେ ଚିନ୍ତା ଜୁଟିଲା ଯେ ତମେ ଆକ୍ଚୁଆଲି ସେଇ ଜିନିଷକୁ ତ ବ୍ୟାଟେରୀରେ ବ୍ୟବହାର କଲେ ବୋଧହୁଏ ସେଇଟା ବି ତମେ ଆକ୍ଚୁଆଲି ଏନର୍ଜାଇଜ୍ ହେଇପାରିବ। ଆଉ ସେଇ କନସେପ୍ଟ ଉପରେ ଯେତେବେଳେ କାମ କଲି, ତମେ ଆକ୍ଚୁଆଲି ଦେଖିଲି ଯେ ତମେ ଆକ୍ଚୁଆଲି ସେଠିରେ ଯେଉଁ ଟାଇପ୍ର ତମେ ଆକ୍ଚୁଆଲି ଆମର ଇଲେକ୍ଟ୍ରୋଲାଇଟ୍ସ ବ୍ୟବହାର ହେଉଛି, ତ ତାକୁ ରିପ୍ଲେସ୍ କରିହେବ। ଆଉ ସେଇ ତା ଉପରେ ଦିନେ ଦିନେ କାମ ଆରମ୍ଭ କରିକି ତମେ ଆକ୍ଚୁଆଲି 2 ମାସ 3 ମାସ ସମୟ ଲାଗିଲା ମୋତେ ତାକୁ ସମ୍ପୂର୍ଣ୍ଣ ରୂପରେଖ ଦେବା ପାଇଁକି। ଆଉ ଦିନେ ତା ସଠିକ୍ ଉପାୟରେ ତମେ ଆକ୍ଚୁଆଲି ତାର ଉପାଦେୟତା ଉପଲବ୍ଧ କରିହେଲା।
କଞ୍ଚାମାଲ ଯେଉଁ ପକାଉଛନ୍ତି, କଳା ହଳଦୀ ସହ ଆଉ କ'ଣ କ'ଣ ରହୁଛି, ଯେଉଁଟାକି ଇଲେକ୍ଟ୍ରିକ୍ ବ୍ୟାଟେରୀର ଯେଉଁ ଚାର୍ଜର ପ୍ରସ୍ତୁତ କରାଯାଉଛି, ସେଥିରେ କ'ଣ କ'ଣ କେମିକାଲ୍ସ ରହୁଛି?
ଦେଖନ୍ତୁ, ମାନେ ଆମେ ଯଦି କେମିକାଲ୍ସ ଇଏକୁ ଯିବା, ତ ସେଠି ଆକ୍ଚୁଆଲି ଦେଖନ୍ତୁ, ମେନ୍ ଉପାଦେୟ ହେଉଛି ଆମର କଳା ହଳଦୀ। କୌଣସି ବି ଜିନିଷରେ ତମେ ଆକ୍ଚୁଆଲି ଇଲେକ୍ଟ୍ରିକାଲ ପ୍ରୋସେସ୍ ରହୁଛି, ତାମାନେ ଆକ୍ଚୁଆଲି ଆମର ଆଗରୁ ଯେମିତି ଆମେ ପିଲାବେଳେ ଯେତେବେଳେ ସାଇନ୍ସ ଏକ୍ଜିବିସନ୍ କରୁଥିଲୁ, ତ ସେତେବେଳେ ଦେଖୁଥିଲୁ ଯେ ଆକ୍ଚୁଆଲି ଲେମ୍ବୁ, କଦଳୀ, ସେଉ, କମଳାରୁ ବି ଇଲେକ୍ଟ୍ରିକ୍ ବାହାରୁଥିଲା। ତ କିନ୍ତୁ କଥା ହେଲା ଯେ ତାମାନେ ଆକ୍ଚୁଆଲି ସେଇ ତାକୁ ତାମାନେ ଆକ୍ଚୁଆଲି ଗୋଟେ ସମ୍ପୂର୍ଣ୍ଣ ରୂପରେଖ ଦେବା ପାଇଁକି ଯେଉଁଟା ଆକ୍ଚୁଆଲି ଆମର ଯେଉଁ ରେଜିଷ୍ଟାନ୍ସ କ୍ୟାପାସିଟିଟା ଆକ୍ଚୁଆଲି ଆମର ଜୈବିକ ଫିଲ୍ଡରେ ତାମାନେ ଆକ୍ଚୁଆଲି ତାର ପ୍ରମିନେଣ୍ଟ ରହିନଥାଏ। ମାନେ ଆକ୍ଚୁଆଲି ଏକ ଧାରାରେ ତାମାନେ ଆକ୍ଚୁଆଲି ସେଇ ଚାର୍ଜଟା ରହିନଥାଏ। ତ ତାକୁ ଗୋଟେ ଇଏ ମାନେ ଆକ୍ଚୁଆଲି କମ୍ପ୍ଲିଟ୍ କନଫିଗରେସନ୍ ଦେବା ପାଇଁକି ମୋତେ ଅଧିକ ସମୟ ଲାଗିଲା, ତାମାନେ ଆକ୍ଚୁଆଲି ତାକୁ ଇଏ କରିବା ପାଇଁ। ଆଉ ପାଖାପାଖି ଦେଖନ୍ତୁ, ମାନେ ଏଥିରେ ଆମକୁ କିଛି ନୂଆ ଜିନିଷ କିଛି ବ୍ୟବହାର କରାହେଇନି। ତ ବେସିକାଲି ଏଥିରେ ମାନେ ଭିଟାମିନ୍ ଇ ପାଇଁକି ଗୋଟେ ତେଲ ବ୍ୟବହାର କରାହେଇଛି। ଦୁଇ ପ୍ରକାର ଲାଗିଲା ତାମାନେ ଆକ୍ଚୁଆଲି ତାକୁ ଇଏ କରିବା ପାଇଁ। ଆଉ ପାଖାପାଖି ଦେଖନ୍ତୁ, ମାନେ ଏଥିରେ ଆମକୁ କିଛି ନୂଆ ଜିନିଷ କିଛି ବ୍ୟବହାର କରାହେଇନି। ତ ବେସିକାଲି ଏଥିରେ ମାନେ ଭିଟାମିନ୍ ଇ ପାଇଁକି ଗୋଟେ ତେଲ ବ୍ୟବହାର କରାହେଇଛି, ଦୁଇ ପ୍ରକାର ମାନେ ଆମର ହଳଦୀ ଜାତୀୟ ଜିନିଷ ବ୍ୟବହାର କରାହେଇଛି, ଆଉ ଗୋଟେ ପ୍ରକାର ପରିବା, ମାନେ ମୂଳ ଜାତୀୟ ପରିବା, ଆଉ ଗୋଟେ ପ୍ରକାର ମାନେ ଆମର ପତ୍ର ଜାତୀୟ ଜିନିଷ ସେମିତି ବ୍ୟବହାର କରାହେଇଛି। ପାଞ୍ଚ ଛଅଟା ମାନେ ଆକ୍ଚୁଆଲି ଜିନିଷ ବ୍ୟବହାର କରାହେଇଛି, ଯାହାଦ୍ୱାରା କି ତାମାନେ ଆକ୍ଚୁଆଲି ସେଇ ଜିନିଷଟା ରେଜିଷ୍ଟାନ୍ସ କରୁଛି। ମୁଁ ପାଖାପାଖି ପ୍ରାୟ ଆମର ଯେଉଁ ବ୍ୟାଟେରୀର ଲାଇଫ୍ ପିରିୟଡ଼୍ସ ରହୁଛି, ତାମାନେ ଆକ୍ଚୁଆଲି 25ରୁ 30 ଘଣ୍ଟା ପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ହେଇପାରୁଛି।
କେତେ ଟଙ୍କା ଖର୍ଚ୍ଚ ହେଉଛି ଗୋଟିଏ ବ୍ୟାଟେରୀ ନିର୍ମାଣରେ? ଆଉ ତାହା ମାନେ ଯେଉଁ ଆପଣ କହୁଥିଲେ 25ରୁ 30 ଘଣ୍ଟା ରହୁଛି, ତ କେତେ ମାନେ ଖର୍ଚ୍ଚ ହେଉଛି?
ଖର୍ଚ୍ଚକୁ ଯଦି ଦେଖିବା ଆମେ, ଯେତେବେଳେ ମ୍ୟାନୁଫ୍ୟାକ୍ଚର୍ସ ଇଏ କୁ ଆସୁଛି, ତ ଆକ୍ଚୁଆଲି ଆମର ଯେଉଁ C&F system ଅଛି, ବ୍ୟାଟେରୀ A1 AA battery actually ମାର୍କେଟକୁ ଆସିଲା ଫଳରେ କନଜ୍ୟୁମର ପାଖକୁ 10 ଟଙ୍କାରେ ପହଞ୍ଚୁଛି। କିନ୍ତୁ ସେଇ ପ୍ରୋସେସ୍ରେ ଆମେ ଯଦି ଯିବା, ଆମେ ଯେଉଁ କଞ୍ଚାମାଲ ହିସାବରେ ଯାହା କିଛି ବ୍ୟବହାର କରାହେଉଛି, ତାହା ମାନେ ବହୁତ ଶସ୍ତା ଜନିତ ଜିନିଷ। ତ ମାର୍କେଟ ଭ୍ୟାଲୁକୁ ଦେଖିଲା ବେଳକୁ ଆମେ ଯଦି ଇଏ କରିବା, ତାହେଲେ ଆକ୍ଚୁଆଲି କନଜ୍ୟୁମର ପାଖକୁ ତାହା 7.5ରୁ 8 ଟଙ୍କାରେ ପହଞ୍ଚିଯିବ ବୋଲି ଲାଗୁଛି।
ଆଉ ଗୋଟେ ଜିନିଷ ଆପଣ କହୁଥିଲେ, ମୁଁ ଶୁଣୁଥିଲି, ଯେଉଁ ଆପଣ କହୁଛନ୍ତି ଯେ ସେ ବ୍ୟାଟେରୀ ଭିତରେ ଗୋଟେ ମଞ୍ଜି ରୋପଣ କରାଯିବ, ଯାହାକି ଏଟାକୁ ମାନେ ମାନେ ବହୁତ କମ୍ ସମୟରେ ଏଇଟା ମାଟିରେ ମିଳିଯିବ ଏବଂ ପରିବେଶକୁ ସୁରକ୍ଷିତ ରଖିବ, 2.5ରୁ 3 ବର୍ଷ ଭିତରେ ତାହା ମେଲ୍ଟ କରିଯିବ ବୋଲି କହୁଥିଲେ। ସେ ବିଷୟରେ ସୂଚନା ଦିଅନ୍ତୁ ଆମର ଦର୍ଶକଙ୍କୁ।
ହଁ, ଦେଖନ୍ତୁ, ମାନେ ଆକ୍ଚୁଆଲି ସେଠି କ'ଣ ହେଇଛି ନା, ମାନେ ଆକ୍ଚୁଆଲି ଆମର ଯେଉଁ ପୁରୁଣା ବ୍ୟାଟେରୀ ଥିଲା, ତ ଆକ୍ଚୁଆଲି ତାକୁ 200ରୁ 300 ବର୍ଷ ଲାଗୁଥିଲା ତ ଆକ୍ଚୁଆଲି ତାକୁ ବାୟୋଡିଗ୍ରେଡେବଲ୍ ହେବା ପାଇଁକି। କିନ୍ତୁ ଆମେ ଯେଉଁ ପ୍ରୋସେସ୍ରେ ତାକୁ ବ୍ୟବହାର କରିଛୁ, ତ ଆକ୍ଚୁଆଲି ତାକୁ 2-3 ବର୍ଷ ଭିତରେ ତ ଆକ୍ଚୁଆଲି ସେ ବାୟୋଡିଗ୍ରେଡେବଲ୍ ହେଇପାରିବ। ତ ବାୟୋଡିଗ୍ରେଡେବଲ୍ କନସେପ୍ଟ ତ ଗୋଟେ ବଡ଼ ଫିଚର୍ସ, ତ ଆକ୍ଚୁଆଲି ଯେଉଁଟାକି ପଲ୍ୟୁସନ୍ ଇଫେକ୍ଟସ୍ ପାଇଁକି ତ ଆକ୍ଚୁଆଲି ସବୁଦିନ ପାଇଁକି ମାନେ ୟୁଜଫୁଲ୍। ଆଉ ତା ବାହାରେ ଯେତେବେଳେ ଆମେ ଚିନ୍ତା କଲୁ, ଯେତେବେଳେ ଯଦି ସେଇଟା ବାୟୋଡିଗ୍ରେଡେବଲ୍ ହେଉଛି ଆଉ ଯାହା ଭିତରେ ରହୁଛି, ତ ଆକ୍ଚୁଆଲି ଯଦି ସେଇଟା ନ୍ୟୁଟ୍ରିଏଣ୍ଟ ସପ୍ଲାଏ କରୁଛି, ତାହେଲେ ମାଟିକୁ ଉର୍ବର କରିବା ସାହାଯ୍ୟ କ୍ଷମ ହେଇପାରିବ, ତ ସେଥିରେ କାହିଁ ଗୋଟେ ମାନେ ବିଶାଳ ମାନେ ବୃକ୍ଷ ରୋପଣ ନ କରିବା? ଆଉ ସେଇ କନସେପ୍ଟକୁ ନେଇକି ତାମାନେ ଆକ୍ଚୁଆଲି ଆମେ ଗୋଟେ ସିଡ୍ ବମ୍ ମେଥଡ଼୍ସ ଆପ୍ଲାଏ କରାହେଇଛି। ଆଉ ସେଥିରେ ଭିତରେ ଦୁଇ ତିନିଟା ମାନେ ଛୋଟ ମଞ୍ଜି ଯେଉଁଟାକି କନସେପ୍ଟ ବ୍ୟବହାର କରାହେଇଛି, ଆଉ ଯେଉଁଟାକି ତାମାନେ ଆକ୍ଚୁଆଲି ଆଗାମୀ ଦିନରେ ତାମାନେ ଆକ୍ଚୁଆଲି ଆମର ଜଙ୍ଗଲ ସୃଷ୍ଟି କରିବାରେ ସହାୟକ ହେଇପାରିବ।
ନିଶ୍ଚିତ ଭାବରେ। ଆଉ ଗୋଟେ ଆପଣ କହୁଥିଲେ ଯେ ଏଇ ଯେଉଁ ପ୍ରୋଜେକ୍ଟ ଆପଣ ତିଆରି କରିଛନ୍ତି, ତାହା ଆସନ୍ତା ସମୟରେ ଯେଉଁ ଦିଲ୍ଲୀରେ ଏକ୍ଜିବିସନ୍ ହେବାକୁ ରହିଛି, କେଉଁ ଏକ୍ଜିବିସନ୍ ହେବ ଆଉ କେଉଁଥିରେ କ'ଣ ପାର୍ଟିସିପେଟ୍ କରିବେ, ସେ ବାବଦରେ ଟିକେ ସୂଚନା ଦେବେ।
ହଁ, ଦେଖନ୍ତୁ, ଏଇଟା ହେଉଛି ଆମର ତ ଆକ୍ଚୁଆଲି ଏଇ ବାୟୋଡିଗ୍ରେଡେବଲ୍ କନସେପ୍ଟ ଉପରେ ତ ଆକ୍ଚୁଆଲି ଆମର ଯାହା କିଛି ତିଆରି ହେଇଛି, ଆଉ ତାକୁ ଏବେ ଆମେ ରିପ୍ରେଜେଣ୍ଟ କରିବାକୁ ଯାଉଛୁ ତ ଆକ୍ଚୁଆଲି ବାୟୋଡିଗ୍ରେଡେବଲ୍ ଏକ୍ସପୋ 2023। ତ ଏବେ ଦିଲ୍ଲୀରେ ତାହା ଇଏ ହେଉଛି, ତ ଆକ୍ଚୁଆଲି ଜୁନ୍ 6ରୁ 8ରେ ପ୍ରୋଗ୍ରାମ୍ ରଖାହେଇଛି। ଆଉ ଆମ ତରଫରୁ ସେଇଟା ତାକୁ ଓଡ଼ିଶା ତରଫରୁ ତ ଆକ୍ଚୁଆଲି ଆମେ ସେଇଟାକୁ ରିପ୍ରେଜେଣ୍ଟ କରିବାକୁ ଯାଉଛୁ। ଆଉ ପାଖାପାଖି 32ଟା ଦେଶରୁ ଡେଲିଗେଟ୍ ଆସୁଛନ୍ତି ତାକୁ ଏନ୍ଜୟ କରିବା ପାଇଁ। ଆଉ ତାକୁ ତମେ ଆକ୍ଚୁଆଲି ବିଶ୍ୱ ଦରବାରରେ ତମେ ଆକ୍ଚୁଆଲି ଗୋଟେ ସମ୍ମାନ ଆଉ ଗୋଟେ ତମେ ଆକ୍ଚୁଆଲି ସ୍ୱୀକୃତି ମିଳିବ ବୋଲି ତମେ ଆଶା କରାଯାଉଛି।
ନିଶ୍ଚିତ ଭାବରେ ଆମେ ଶୁଭେଚ୍ଛା ଜଣାଇବା ଯେ ଏଭଳି ଏକ ପରିକଳ୍ପନା ନେଇ ଯେତେବେଳେ ସେ ଦିଲ୍ଲୀ ଦରବାରକୁ ଯିବେ, ନିଶ୍ଚୟ ସେ ଓଡ଼ିଶା ସହ ଦେଶର ନାଁ ମଧ୍ୟ ଆହୁରି ଆଗକୁ ନେବେ। ସେଇ ଆଶା ରଖି ଆମେ ରଖୁଛୁ। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।